ନ୍ୟାୟ ପାଇଁ ବିଧାନସଭା ଆଗରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ ହଇଚଇ। 5 ବର୍ଷ ଝିଅର ହତ୍ୟାକାରୀଙ୍କୁ ମନ୍ତ୍ରୀ ଅରୁଣ ସାହୁ ଘଣ୍ଟ ଘୋଡ଼ାଇଥିବା ନେଇ ଆଣିଲେ ସଙ୍ଗୀନ ଅଭିଯୋଗ। କାଲି ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିବାକୁ ବାଚସ୍ପତିଙ୍କ ରୁଲିଂ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ବିନା ଭକ୍ତରେ ଏଥର ନାଗାର୍ଜୁନ ବେଶ। ପତିତପାବନଙ୍କୁ ଶୃଙ୍ଗାର ବିଧି ନାହିଁ ବୋଲି ସ୍ପଷ୍ଟ କଲେ ମୁଖ୍ୟ ପ୍ରଶାସକ। ଏଣେ ଡିସେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଭକ୍ତଙ୍କ ଲାଗି ବଡ଼ ଦେଉଳ ଖୋଲିବା ନେଇ ସୂଚନା। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଓ ଟଙ୍କା ଡକାୟତିର ପର୍ଦ୍ଦାଫାଶ। ସିପିଙ୍କ ସୂଚନା, ସଂସ୍ଥାର ଜଣେ କର୍ମଚାରୀ ମାଷ୍ଟରମାଇଣ୍ଡ। ନିଜ ଭାଇ ଓ ଜଣେ ସାଙ୍ଗ ସହ ମିଶି ରଚିଥିଲା କ୍ରାଇମ୍ ପ୍ଲଟ୍। 2 କିଲୋ ସୁନା ଜବତ। ଢିଲା ସୁରକ୍ଷାକୁ ନେଇ ପ୍ରଶ୍ନ। ନୟାଗଡ଼ ଶରଣକୂଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପଥଚାରୀଙ୍କ ଉପରେ ମାଡ଼ିଗଲା ଡମ୍ଫର। ତିନି ମହିଳାଙ୍କ ସହ ଛଅ ମୃତ, ଡ୍ରାଇଭର ଫେରାର। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଜରାଜୀର୍ଣ୍ଣ ପିସ୍ ପାଗୋଡାକୁ ନେଇ ବଢୁଛି ବିବାଦ। ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ଚିଠି। ଠିକ୍ ବାଟରେ ଖର୍ଚ୍ଚ ହୋଇନି ଶାନ୍ତିସ୍ତୂପ ପାଇଁ ଆସିଥିବା 5 କୋଟିର କେନ୍ଦ୍ର ଅନୁଦାନ। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ଧଉଳିକୁ ନେଇ ନ ହେଉ ରାଜନୀତି। ସମସ୍ତଙ୍କୁ କରୋନା ଟିକା ଜାତୀୟ ପ୍ରତିଶ୍ରୁତି। ସଂରକ୍ଷଣ ପାଇଁ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ଲାଗି ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଏଣେ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ 90% ସଫଳ ହୋଇଥିବା ନେଇ ରୁଷର ଦାବି। ଏବଂ ଅଚାନକ ଥଣ୍ଡାରେ ଥରୁଛି ରାଜ୍ୟ। 15 ଡିଗ୍ରୀ ତଳେ 12 ସହରର ରାତିର ତାପମାତ୍ରା। 9 ଡିଗ୍ରୀ ସହ ଦାରିଙ୍ଗିବାଡ଼ି ସବୁଠୁ ଥଣ୍ଡା। କାଲି ମଧ୍ୟାହ୍ନରୁ ଅପରାହ୍ନ ମଧ୍ୟରେ ପୁଡୁଚେରୀ, ତାମିଲନାଡୁ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ନିୱାର।